ନମସ୍କାର, ଜୟ ଜଗନ୍ନାଥ। Welcome back to this Odia YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଜଣେ ଦାଦା ଶ୍ୱଶୁର, ତାଙ୍କ ଝିଅ ଆଉ ମୋ ସାନ ଦିଅରର ବର୍ଥଡେ ଆଜି। ଦୁଇ ଜଣଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ୱିଦାଉଟ୍ ସ୍କିପ୍ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ ମୋ ସହିତ କିଏ କିଏ ଅଛନ୍ତି। ଏଇଠି ତ ଦେଖିପାରୁଥିବେ, ମୋର ସାନ ଭଉଣୀ, ମାନେ ମୋ ସାନ ଯା ଯିଏ, ସିଏ ମୋ ସହିତ ଯାଉଛି। ତାପରେ ଆଗରେ ବସିଛନ୍ତି ମୋ ଦାଦା ଶ୍ୱଶୁର ଆଉ ଖୁଡି ଶାଶୁ, ସେଥିପାଇଁ ମୁଁ କିଛି କଥା କହିପାରୁନି। ଏଇଠୁ ଅଧା ବାଟରୁ ଆମ ଦୋକାନଠୁ ଆମ ଦିଅର ଆମ ସହିତ ଯାଉଛନ୍ତି ଆଉ ପଛରେ ଆସୁଛନ୍ତି ମୋ ପତିଦେବ ଆଉ ଯାହାଙ୍କ ବର୍ଥଡେ ଆଜି, ସେ ସାନ ଦିଅର ସେ ଅଛନ୍ତି ଆଉ ତାଙ୍କ ଜଣେ ଫ୍ରେଣ୍ଡ। ଇଏ ତ ହେଇଗଲା ଇଣ୍ଟ୍ରୋଡ୍ୟୁସିଂ ଆମେ କୋଉମାନେ ଯାଉଛୁ। ଏବେ ଆପଣମାନଙ୍କୁ ଜଣାଇ ଦଉଛି କି ଆମେ କେଉଁଠିକୁ ଯାଉଛୁ। ଆଜି ମୋ ସାନ ଦିଅରଙ୍କର ବର୍ଥଡେ ଆଉ ମୋ ଦାଦା ଶ୍ୱଶୁରଙ୍କ ଝିଅର ବି ବର୍ଥଡେ। ଦୁଇ ଜଣଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆମେ ଗୋଟେ ଅନାଥ ଆଶ୍ରମକୁ ଯାଉଛୁ। ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି, କାହିଁକି ନା ମୁଁ ଯେତେବେଳେ ମୋ ଲାଡୁର ଫାଷ୍ଟ ବର୍ଥଡେ ସେଲିବ୍ରେସନ କରିବା ପାଇଁ ଗୋଟେ ଅନାଥ ଆଶ୍ରମ ଯାଇଥିଲୁ ନା, ସେଠି ଭିଡ଼ିଓ ବି ବନେଇଥିଲି, କିନ୍ତୁ ଅପଲୋଡ କଲିନି, କାହିଁକି ନା ମତେ ଘରେ ମମି ଆଉ ମୋ ପତିଦେବ, ଖାସ କରି ମୋ ଦିଅର ମାନେ ମତେ ମନା କଲେ ଅପଲୋଡ କରିବା ପାଇଁ, କାହିଁକି ନା କିଛି ଲୋକଙ୍କ ଭାବନା ଥାଏ ନା, ମାନେ ସେମାନେ କହିବେ କି ଏମାନେ ଖାଇବାକୁ ଦଉଛନ୍ତି ବୋଲି ଅନାଥ ଆଶ୍ରମରେ ଏମିତି ଦେଖେଇ ହଉଛନ୍ତି। ତ ସେଥିଲାଗି ଘରେ ମନା କଲେ, ମୁଁ ସେ ଭିଡ଼ିଓ ଅପଲୋଡ କରିନଥିଲି। ଆଜି ଭିଡ଼ିଓ ବନେଇବାର ରିଜନ ବି ଅଛି। ଖାସ କରି ମୋ ଫ୍ୟାମିଲିର, ମୋ ହଜବେଣ୍ଡଙ୍କର ଫୁଲ ସପୋର୍ଟ ମତେ ଅଛି। ମୋ ହଜବେଣ୍ଡ କହିବା କଥା କି ଲୋକଙ୍କ ଭାବନାରୁ ଆମକୁ କଣ ମିଳିବ? ଲୋକେ ତ ହଜାର ପ୍ରକାର କଥା ଭାବିବେ ନା, ସେଥିରୁ ଆମେ କଣ ମିଳିବ? ଆମେ ଠିକ ଅଛେ ତ ଯଦି 10% ଲୋକ ବି ଆମ ଭିଡ଼ିଓ ଦେଖିକି ଇନ୍ସପାୟାର ହେବେ, ସେମାନେ ଯଦି ଚାହିଁବେ ନା ଆମ ପିଲାମାନଙ୍କର ବର୍ଥଡେ ସେଲିବ୍ରେସନ ବି ଆମେ ଘରେ ନ କରିକି ଏମିତି ଅନାଥ ପିଲାମାନଙ୍କ ସହିତ ସେଲିବ୍ରେସନ କଲେ ସେମାନେ, ଆମ ପିଲାମାନେ କିଛି ଶିଖିବାକୁ ପାଇବେ ଆଉ ସେମାନେ ବି ବହୁତ ଖୁସି ହେବେ। ଯଦି ଆମର ଏଇ ଭିଡ଼ିଓଟି ଦେଖି କିଛି ଜଣ ଇନ୍ସପାୟାର ହେବେ, ତ ସେଇଟା ଆମ ପାଇଁ ବଡ କଥା। I don't care anything. ତାହେଲେ ଆପଣମାନେ କୁହନ୍ତୁ, ଏମିତିକା ସପୋର୍ଟ ଯଦି ମୋ ସହିତ ରହିବ ତ ଭିଡ଼ିଓ କ୍ରିଏଟ୍ କରିବାକୁ ମତେ ଡର ଲାଗିବ ନା ବ୍ୟାଡ୍ କମେଣ୍ଟ? ଆମେ କଥା ହୋଇ ହେଇ ଆସି ପହଞ୍ଚିଗଲୁ
ଆମ ବ୍ଲଗ ଦେଖ।
ଭୁବନେଶ୍ୱରର ଗୋଟେ ଛୋଟିଆ ଅନାଥ ଆଶ୍ରମ, ଯାହାର ନାମ ଗୋପବନ୍ଧୁ ଅନାଥ ଆଶ୍ରମ। ଏବେ ଚାଲନ୍ତୁ ମୋ ସହିତ ଦେଖିବେ ଏଇ ବେସାହାରା କୁନି କୁନି ଛୁଆମାନଙ୍କ ସହିତ କିଛି ମୁହୂର୍ତ୍ତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅନ୍ the spot. ଆଉ ହଁ, ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ ଜଣାଇ ଦଉଛି କି ଏସବୁର ଅର୍ଗାନାଇଜ କରିଛନ୍ତି ମୋ ଦିଅର ଆଉ ଜଣେ ଭାଇ ହେବେ, କାରଣ ସେଇ ଦୁଇ ଜଣ ମେମ୍ବର ଅଛନ୍ତି। ଯଦି ଆପଣମାନେ କେହି ବି ଚାହିଁବେ ଆପଣମାନଙ୍କ ପିଲାମାନଙ୍କର ବର୍ଥଡେ ହଉ ବା କିଛି ବି ଖୁସିର ମୁହୂର୍ତ୍ତ କିଛି ଏଇଭଳି ପିଲାମାନଙ୍କ ସହିତ ସେୟାର କରିବା ପାଇଁ, ଏଇଭଳି କେତେଟା ଅନାଥ ଆଶ୍ରମରେ ଖାଇବାକୁ ଦେବାକୁ ଯଦି ଚାହିଁବେ, ତାହେଲେ ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଆପଣଙ୍କ ସମ୍ବଳକୁ ଚାହିଁକି ଯେତିକି ଜଣ ପିଲାଙ୍କୁ ଚାହିଁବେ ଖାଇବାକୁ ଦେଇପାରିବେ। ଆଉ ଯିଏ ଚାହିଁବ ଟିଫିନ ବି ଦେଇପାରିବ, ଲଞ୍ଚ ବି ଦେଇପାରିବ, ନହେଲେ ଡିନର ବି ଦେଇପାରିବ। ଆପଣଙ୍କ ମାନେ ସିଚୁଏସନକୁ ଚାହିଁକି, ଆପଣଙ୍କ ସମ୍ବଳକୁ ଚାହିଁକି। ଆମେ ଏଠିକି ଆସିବା ପୂର୍ବରୁ, ମାନେ ଗୋଟେ ଦିନ ପୂର୍ବରୁ ହିଁ ସବୁ କିଛି ଯୋଗାଡ଼ ଯନ୍ତ୍ର ହେଇଯାଇଥିଲା, ସଉଦାପତ୍ର ଦିଆ ନେଇ ହେଇଯାଇଥିଲା। ସେ ତାଙ୍କର ରୋଷେଇ ସବୁ କରିନେଇଥିଲେ। ଏଠି ଅଛନ୍ତି ଯୋଉମାନେ ମେମ୍ବର ତାଙ୍କର, ସେମାନେ ରୋଷେଇ କରିବାକୁ ସେ କରିନେଇଥିଲେ। ଆମେ କେବଳ ଖାଇବା ଟାଇମରେ ହିଁ ଯାଇ ପହଞ୍ଚିଲୁ ଆଉ ପିଲାମାନଙ୍କୁ ଖାଇବାକୁ ଦେଇସାରି କେକ୍ କାଟିକି ଆସିଥିଲୁ। ମୁଁ ଭିଡ଼ିଓ ବନାଉଛି ତ ଭାବିଲି ଏଇଠି ଆପଣମାନଙ୍କ ସହିତ ସେୟାର କରିନେବି। ଏଇ ଯୋଉ ପଡ଼ିଆଟା ଦେଖୁଛନ୍ତି ନା, ବହୁତ ବଡ଼ ଖେଳ ପଡ଼ିଆଟା ପିଲାମାନଙ୍କ ପାଇଁ ବନା ହେଇଛି। ସତରେ ଏଇ ପିଲାମାନଙ୍କୁ ଦେଖିକିନା ଭାରି ଦୁଃଖ ଲାଗୁଥିଲା। ଆପଣ ତ ଆପଣମାନଙ୍କ ପିଲାମାନଙ୍କୁ ଧନରେ ମାରେ କହିକି ଖୁଆଇ ଦଉଥିବେ, କିନ୍ତୁ ଏଠି ତାଙ୍କୁ ସେମିତି ଖୁଆଇବା ପାଇଁ କେହି ନାହାନ୍ତି। ଯିଏ ଯାହାର ନିଜର ଜାଗା ନିଜେ ଧୋଇକି ନେଇ ଆସିକି ବସି ପଡ଼ିଲେ ଖାଇବା ପାଇଁ। ଯେତେବେଳେ ଲାଡୁର ଫାଷ୍ଟ ବର୍ଥଡେ ସେଲିବ୍ରେସନ ହେଲା, ଆମେ ଯୋଉ ଆଉ ଗୋଟେ ଅନାଥ ଆଶ୍ରମ ଯାଇଥିଲୁ, ସେଠି ମୁଁ କାନ୍ଦି ପକେଇଥିଲି ସେମାନଙ୍କୁ ଦେଖିକି। ମୋ ମନରେ କହିଲି କି ପ୍ରଭୁ ଜଗନ୍ନାଥ, କାହିଁକି ଏମାନଙ୍କୁ ଏମିତି କରିଛନ୍ତି କେଜାଣି? ଏମାନଙ୍କର ବି ମନ ଥିବ ନା ନିଜ ମା ହାତରୁ ଖାଇବା ପାଇଁ। ଘରେ ତ ଯେତେ ଭଲ ଆଇଟମ ହେଲେ ବି, ଯେତେ ପ୍ରକାର ଆଇଟମ ହେଲେ ବି ପିଲାମାନଙ୍କୁ ରୁଚେନି କି ନାଇଁ, ସେମାନେ ଖାଇବେନି ବୋଲି କେତେ ନଖରାମି ଦେଖାନ୍ତି। କିନ୍ତୁ ଏଠି ସେମିତି କିଛି ନାହିଁ, ଯାହା ହେଇଛି ଖାଇବାକୁ ବାଧ୍ୟ। ଜଣ ଜଣ କରି ଆସୁଥାନ୍ତି, ଚୁପଚାପ ନେଇକି ଯାଇ ବସି ଯାଉଥାନ୍ତି ଖାଇବା ବୋଲି। କିଛି ପ୍ରୋବ୍ଲେମ ନାହିଁ, ଅବଜେକ୍ସନ ବି ନାହିଁ। ମତେ ତ ଜଣା ନାହିଁ କିଏ କେତେ ଖାଇବେ। ସେଠି ଜଣେ ସାର୍ ଥିଲେ, ସେ କହିଲେ କି ମା, ତମେ ଏପଟକୁ ଉଠି ଯାଅ, ମାନେ ତମେ ଡାଲି ଦିଅ, ମୁଁ ଭାତ ଦେଉନଉଛି। କିଏ କେତେ ଖାଇବେ ସେଟା ତମେ ଜାଣିନ। ତ ସେଥିପାଇଁ ମୁଁ ସେପଟେ ବସି ପଡ଼ିଲି ଡାଲି ଦେବା ପାଇଁ। ସାର୍ ଏଠି ଭାତ ଦଉଛନ୍ତି ଆଉ ମୋର ଖୁଡି ବି ସେପଟେ ପରସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଖୁଡି ବସି ପରସୁଛନ୍ତି। ଆଜିର ଏଇ ସବୁ ଯୋଉ ଆୟୋଜନରେ ଅଧିକ ଯାହାର ହାତ ଅଛି, ମାନେ all credit are goes to ମୋ ଦାଦା ଶ୍ୱଶୁର, ଯିଏ ଆସିଛନ୍ତି ଆମ ସହିତ।
ଦିଦି।
ଖାଇଦେବେ ରାତି ଟିକେ ରାତିରେ।
ସିଏ କ'ଣ ଦେଇଛି କି? ସେ ତ ହାତ ବୁଲେଇ ଖାଉଥିଲା। ସିଏ କ'ଣ ଦେଇଛି?
ତ ଏଇଠି ପିଲାମାନଙ୍କୁ ପରସି ସାରିଲା ପରେ ଆମେମାନେ ବି ବସି ଯାଇଥିଲୁ ଖାଇବାକୁ। ମୋର ବହୁତ ଇଚ୍ଛା ଥିଲା କି ପିଲାମାନଙ୍କ ସହିତ ବସିକି ଖାଇବାକୁ, ମାନେ ତାଙ୍କ ସାଙ୍ଗରେ ଖାଇବା ପାଇଁ। ଯେହେତୁ ମୁଁ ନନଭେଜ ଖାଇବିନି, ତ ସେଥିଲାଗି ମୁଁ ଅଲଗା ଖାଇବାକୁ ପଡ଼ିଲା। ଦାଦା ଆଉ ଖୁଡ଼ି ଖାଇନଥିଲେ, ଆମେମାନେ ହିଁ ଖାଇଥିଲୁ। ଖାଇସାରିବା ପରେ କେକ୍ କଟାଗଲା। ଆଉ କେକ୍ କଟା ଅଧାରୁ ହିଁ ମୁଁ ପଳେଇ ଯାଇଥିଲି, କାହିଁକି ନା ଆମକୁ ଗୋଟେ ବାହାଘର ପାର୍ଟିରେ ଯିବାର ଥିଲା।
ସେଇଠି ଥଉନ, ମୁଁ ଯିବି ଖାଇ।
ସାତ ଛାଡ଼ିଦଉନ, ସାତ କାଟିଦିଅ, କାଟିଦିଅ, ଛାଡ଼ିଦିଅ। ସାତ ଛାଡ଼ିଦିଅ, ଛୁରୀଟା ଦିଅ।
ତ କେକ୍ କଟା ସରିଲା ପରେ ପିଲାମାନଙ୍କୁ ବଣ୍ଟା ଯାଇଥିଲା। ତାର ଭିଡ଼ିଓ ମୁଁ ବନେଇ ପାରିନି, କାରଣ ଏଇଠି ମୋ ପତିଦେବ ଆଉ ମୁଁ ଆମେ ପଳେଇଲୁ, ଗୋଟେ ବାହାଘର ପାର୍ଟିରେ ଯିବାର ଥିଲା। ଯଦି କେଉଁମାନେ ଏଇଭଳି ପିଲାମାନଙ୍କୁ ଟିକେ ହେଲ୍ପ କରିବାକୁ ଚାହୁଁଥିବେ, ତ ମୋତେ ନିଶ୍ଚୟ କମେଣ୍ଟ କରିବେ, ନହେଲେ ମୋର ଇନଷ୍ଟା ଆଇଡି shraddha1515ରେ ମୋତେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।